ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ନେ। ଆଉ ଇ ଭିଡ଼ିଓଟା ବହୁତ ଲୋକ ମୋଟିଭେସନ୍ ଭିଡ଼ିଓ ଗୋଟେ। ବହୁତ ଲୋକ ଇ ଭିଡ଼ିଓ ଦେଖିଲେ ମୋଟିଭେଟ୍ ହେଇକିନା, ଯେନ୍ତା କି ମୋର ଫାଷ୍ଟ ପେମେଣ୍ଟ ଭିଡ଼ିଓ ଦେଖିକିନା ବହୁତ ଲୋକ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ୍। ବହୁତ ଲୋକ ତ ନାଇଁ କହେମି, ବାକି କହବାକେ ଗଲେ 5 ଲୋକ କି 10 ଲୋକ ବି, 70,000ରୁ ଅଧିକ ଲୋକ ମାଇ ଫାଷ୍ଟ ପେମେଣ୍ଟ, ଯେନ୍ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା ୟୁଟ୍ୟୁବ୍ରୁ, ସେଟା ଲୋକ ଦେଖିଛନ୍। ଆଉ ସେରୁ ବହୁତ ସାରା କମେଣ୍ଟ ବି ଆସିଥିଲା କି ଭାଇ, ତମର ଇ ଭିଡ଼ିଓ ଦେଖିଲା ପରେ ଆମେ ଆମର ଘରର ଲୋକେ ଦେଖେଇନୁ, ୟା ଫିର୍ ତମର ଇ ଭିଡ଼ିଓ ଦେଖିଲା ପରେ ଆମକେ ବି ବିଲିଭ୍ ଲାଗଲା କି ହଁ ଭାଇ, ୟୁଟ୍ୟୁବ୍ରୁ ପଇସା ମିଲସି। ଏବେ ବି ବହୁତ ଲୋକ ଅଛନ୍ ଯେ ମନକେ ବିଶ୍ୱାସ ନାଇଁ ଲାଗେ ୟୁଟ୍ୟୁବ୍ରୁ ପଇସା ମିଲସି। ଆଉ ତମକେ ଫାଷ୍ଟ ପେମେଣ୍ଟ ନେ ବି କହିଥିଲି, ଆଉ ଏବେ ବି କହୁଛେ, ମୋର ଯେବେ ବି ୟୁଟ୍ୟୁବ୍ ନେ ପେମେଣ୍ଟ ଆସବା ତ ମୁଇଁ ତମକେ ସିଓର ପକ୍କା ଭିଡ଼ିଓ ବନାମି। ଲୋକ କହେସନ୍ କି ୟୁଟ୍ୟୁବ୍ ନୁ ଯେତେ ପେମେଣ୍ଟ ହେଇସି ତ ସେ ପେମେଣ୍ଟ କେ ନେଇ ଦେଖାଯାଏ, ୟୁଟ୍ୟୁବ୍ର ଗାଇଡଲାଇନ୍ସ ବାହାରେ, ୟୁଟ୍ୟୁବ୍ ଇଟା କରିଦେସି, ଚ୍ୟାନେଲ୍ କେ ଡିଲିଟ୍ କର। ଭାଇ, ଏନ୍ତା କିଛି ନେଇ ହୁଏ ଭାଇ। ଯେ ଜାଦା ପଇସା କମାବାଟା, ଲାଖ ଲାଖ ଟଙ୍କା ଯେମାନେ କମାବାଟା ଆରମ୍ଭ କରସନ୍ କି ନାଇଁ, ସେମାନେ ଲୁକାବାଟା ଆରମ୍ଭ କରସନ୍ କି ଆମର ପେମେଣ୍ଟ ଲୋକ ନେଇ ଜାନନ୍ ବୋଲିକିନା। ହେଲେ ତମର ଭାଇ ହେନ୍ତା ଲୋକ ନେଇ ସେ। ମକେ ଯେତେ ବି ୟୁଟ୍ୟୁବ ତରଫରୁ ଏବେ ସେକେଣ୍ଡ ପେମେଣ୍ଟ ଆସିଛେ, ସେଟା ମୁଇଁ ଲାଇଭ୍ ତମକେ ଗନିକିନା ଦେଖାମି, ଯେନ୍ତା ଫାଷ୍ଟ ପେମେଣ୍ଟ ଦେଖେଇଥିଲି। ତମର ଭାଇ କେବେ ଲୁକାବା ଲାଗି କୋସିସ ନେଇ କରେ। ଆଜି ହଉଛେ 24 ତାରିଖ, 24 ଡିସେମ୍ବର, ଆଉ ଆମର ପେମେଣ୍ଟ ଆସିଯାଇଥିଲା 22 ତାରିଖ ଦିନ। ହେଲେ ଆଜି ହଉଛେ 24 ତାରିଖ। ତ ମୁଇଁ ଭିଡ଼ିଓ ଆକ୍ଚୁଆଲି ନାଇଁ ବନାଲାର, ଆଉ ପଇସା ବି ନାଇଁ ଉଠାଲାର। କାଏଁ କି ପଇସା ନାଇଁ ଉଠାଲାର, ପଇସା ଜରୁରତ ଅଛେ ଘର କାମର ଲାଗି, ହେଲେ ଫିର୍ ବି ମୁଇଁ ନାଇଁ ଉଠାଲାର, କାଏଁ କି ତମକେ ଭିଡ଼ିଓ ବନେଇକିନା ଦେଖାବାର ଅଛେ ବୋଲିକିନା ମୁଇଁ ପଇସା ନାଇଁ ଉଠାଲା। 2 ଦିନ ଗଲା କାମର ଲାଗି ବୋଲିକିନା ଭାଇ ଫ୍ରି ନାଇଁ ମିଲୁଥି, ତ ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥି। ATM କେ ଯିମା, ପଇସା କାଢ଼ମା, ଆଉ ତମକେ ଦେଖାମି କି ୟୁଟ୍ୟୁବ ତରଫରୁ ସେକେଣ୍ଡ ପେମେଣ୍ଟ କେତେ ଆସିଛେ, ଆଉ ଘରର କି କିଛି କାମ ବି ଗଲା ନା। ଦେଖ, ଘରର କିଛି ଏତ୍କି କାମ ପଲେଇ ଗଲା ନା, ଯେନ୍ତା କି ତମେ ଦେଖି ପାରୁଥିବ, ସେ କାଣା କହେସନ୍, ତାଜା ଫାଜା ମାନେ ଝରକା ଉପରେ ମାନେ ଯେନ୍ଟା ପଡ଼ବା ନା। ତ ଆଜି ହଉଛି ସଣ୍ଡେ, ସୋମବାର ଦିନ ଆସିକିନା ପକାପୁକି କର୍ମେ ଏଇଟା ମାନେ। ଆଉ ଘରର କାମ ବି କାଫି ଦୂର ପଲେଇ ଗଲା ନା, ତମେ ଦେଖିପାରୁଥିବ। ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ କେତେ ଆସିଛେ ସେଟା ତମେ ବି ଦେଖିପାରବ। ଚାଲ ଭାଇ, ATM କେ ଯିମା ଆଉ ପଇସା ଆନିକିନା ତମକେ ଦେଖଉଛେ। ତ ଗାଇସ୍, ଦେଖିପାରୁଥିବ, ଆମେ ଏଇଟା ଘରକେ ଖେଟି ଗନୁ। ରାମ ବାପା ଯାଉଛନ୍ ଏଇଟା ବଜାର କରବାର୍ ଲାଗି। ଆଜି ବଜାର ନା ଭାଇ, ସଣ୍ଡେ ତ ଆଜି ବଜାରରେ। ତ ଚାଲ, ସାଇକେଲ ଘରେ ରଖମା ଆର୍ କଥା ହମା। ତ ଭାଇ ମାନେ, ଜଷ୍ଟ ଏବେ ମୁଇଁ ATM ରୁ ଜଷ୍ଟ ଆସଲି। ଫାଷ୍ଟ ପେମେଣ୍ଟଟା ଯେନ୍ତା ଭିଡ଼ିଓ ବନାଲି, ତ ସେନ୍ତା ହିଁ ବନାମି ମୁଇଁ ଭାବୁଥିଲି କି ଘରେ ଆନିକିନା ପଇସା ଦେମି, ଫିର୍ ଘରେ ପଇସା ପତର ଗଣବେ, ଆଉ ଘରର ରିଆକ୍ସନ୍ ବି କେନ୍ତା ରହବା ସେଟା ବି ଦେଖାମି ମୁଇଁ ଭାବୁଥିଲି। ହେଲେ ଜଷ୍ଟ ଆମ ବାପା ଏବେ ବଜାର କରବାର୍ ଲାଗି ପଲାଲେ। ଆଉ ଏବେ ମୁଇଁ ଗୋଟେ ନିଜଟା ନିଜେ ଗୋଟେ ପ୍ରମିସ୍ କରମି, ନିଜଟା ନିଜେ ଗୋଟେ ୱାଦା ରଖମି କି ଏତ୍କି ଏବେ ମେହନତ କରବାର୍ ଅଛେ। ଆଉ ଯେତେବେଲେ 25K+ ଯେତେବେଲେ ମୋର୍ ପେମେଣ୍ଟ ଆସ୍ବା ୟୁଟ୍ୟୁବ୍ରୁ, ଏବେ ଏତ୍କି ବି ଜାଦା ନାଇଁ ଆସ୍ବାର୍ କି ହେତ୍କି ହାର୍ଡ଼ ରିଆକ୍ସନ୍ ନାଇଁ ଆସେ, ତାର୍ ସାଙ୍ଗେ ସାଙ୍ଗେ ଘରର୍ କାମ ବି ଚାଲିଛେ। ତ ଏବର୍ ଲାଗି ଯଦି ଏବେ ଯେତେ ମିଲୁଛେ ତାର୍ ତିନ୍ ଗୁଣା ମିଲଲେ ବି ସେ କାମ ନାଇଁ ହି ଲାଗ୍ବା। ତ ଇଟା ହିଁ କହବାର୍ ଲାଗି ଚାହୁଁଛେ। ଆଉ ଦେଖ, ମୁଇଁ ତମକେ, ତମେ ମକେ ହିଁ ଦେଖ ନା ଭାଇ, ଆଜିର୍ ଲାଗି। ତ ଚାଲ, ଆଉ ଇନ ମୋର୍ ଇଟା ଦେଖିପାରୁଥିବ କି ସ୍କ୍ରିନସଟ୍ ମୁଇଁ ତମକେ ଲଗେଇ ଦଉଛେଁ ପହେଲା, କି ସ୍କ୍ରିନସଟ୍ ତମେ ବ୍ଲର୍ଟା ଦେଖିପାରୁଥିବ। ଇନ କାଣା ଲେଖା ହେଇଛେ, 22 ତାରିଖ ଦିନ ହଉଛେ କ୍ରେଡ଼ିଟ୍ ହେଇଥିଲା ଏତ୍କି ହଜାର ଟଙ୍କା, ଯେନ୍ଟା କି ବ୍ଲର୍ ଅଛେ, ଦେଖେଇଦେବି। ତାପରେ 50 ଟଙ୍କା ହଉଛେ ସର୍ଭିସ୍ ଚାର୍ଜ ବି କଟିଛେ, ଯେନ୍ଟା କି ଭାଇ ତମେ ଆମେରିକାରୁ ଆସୁଛେ ନା, ଡଲର ନା, ଡଲର ଟୁ INR ଯେନ୍ ହେସି, ତ ସେନର୍ ଚାର୍ଜ କଟ୍ସି, ସର୍ଭିସ୍ ଚାର୍ଜ କଟ୍ସି, ତ ସେଟା 50 ଟଙ୍କା ଆଡ଼ୁ କଟଲା। ଆକ୍ଚୁଆଲି ମୋବାଇଲର ଇନ ହଉଛେ, ରେକର୍ଡ଼ିଂ ହଉଛେ, ତ ସେଟା ଟିକେ ଦୂରକେ ରଖମି ବେଲେ ଭଏସ୍ ଟିକେ କ୍ଲିୟର୍ ନାଇଁ ଆସବାର୍। ଚାଲ, ଇନ ମୁଇଁ ରଖଲି। ଚାଲ ଭାଇ, ଗଣିକିନା ମୁଇଁ ତମକେ ଦେଖେଇ ଦଉଛେ ଆକ୍ଚୁଆଲି, ହେଲା, କି ୟୁଟ୍ୟୁବ୍ରୁ ଏବେ ପେମେଣ୍ଟ କେତେ ଆସିଛେ, ହେଲା। 1, 2, 200 ଏଇଟା, 1000, 2000, 3000, 4000, 5000, 6000, 7000, 8500, ଆଉ ଇଆଡ଼େ 200, 8700 ଟଙ୍କା। ତ ଏଇଟା ହଉଛେ ୟୁଟ୍ୟୁବ୍ର ମେହନତର ଫଲ୍ ଏ, ହେଲା। ତ ବହୁତ ଲୋକ୍ ଭାବସନ୍ କି ଭାଇ ୟୁଟ୍ୟୁବର୍ ବେଲେ ସେ ଲକ୍ଷ ଲକ୍ଷ ଟଙ୍କା କମଉଥିବା ନା, ୟା ଫିର୍ ୟୁଟ୍ୟୁବର୍ ବେଲେ ତ ଭାଇ ଏତ୍କି ସବସ୍କ୍ରାଇବର୍ ଅଛେ ଯେ ଏତ୍କି ହଜାର ହଜାର ଟଙ୍କା କମଉଥିବା। ଆକ୍ଚୁଆଲି ତାର୍ ରିଆଲିଟି ବି ଜାନବାର୍ ଅଛେ। ଲୋକ୍ ଲାଖ କାଣା କରୋଡ଼ ବି କମଉଛନ୍ ୟୁଟ୍ୟୁବ୍ରୁ, ସେଟା ବଡ଼ କଥା ନାଇଁ ସେ। ବାକି ବହୁତ କିଛି ଇନେ ଡିପେଣ୍ଡ କରସି ଭାଇ କି ତମର୍ ଚ୍ୟାନେଲ୍ ନେ ସବସ୍କ୍ରାଇବର୍ସ ହିସାବରେ ପଇସା ନାଇଁ ମିଲେ, ତମର୍ ଚ୍ୟାନେଲ୍ ନେ ଲୋକ୍ କେତେ ଦେଖୁଛନ୍ ସେଥିର୍ ହିସାବରେ ପଇସା ମିଲସି। ବେଲେ ଏଡ୍ ହିସାବରେ, ଏଡ୍ ଯେତେ ଜାଦା ଚାଲବା ସେତେ ଜାଦା, ବେଲେ ଯେତେ ଜାଦା ଲୋକ୍ ତମର୍ ଭିଡ଼ିଓ ଦେଖବେ ସେତେ ଜାଦା ତମର୍ ଅର୍ନିଂ ହେବା। ଆଉ ତମେ ଜାନିଛ, ମୋର୍ ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ ଆସିଥିଲା ଆଜିରୁ ବ୍ୟାକ୍ 6 ମାସ ୟା ଫିର୍ 7 ମାସ ହି ସାରଲା ନା ଫାର୍ଷ୍ଟ ପେମେଣ୍ଟ ଆସିଥିଲା, ଆଉ ଏଇଟା ହଉଛି ସେକେଣ୍ଡ ପେମେଣ୍ଟ। ଫାର୍ଷ୍ଟ ପେମେଣ୍ଟର ରୁଲ୍ ଅଛି ୟୁଟ୍ୟୁବ୍ର, $100 ହେଲେ ଯାଇକିନା ମିଲ୍ସି। ସେକେଣ୍ଡ ପେମେଣ୍ଟ ବି $100 ହେଲେ ମିଲ୍ବା। ଥାର୍ଡ଼ ପେମେଣ୍ଟ ବି ଯେତେବେଳେ ଆସବା, $100 ପ୍ଲସ୍ ହେଲେ ହିଁ ମିଲ୍ବା। ୟୁଟ୍ୟୁବ୍ର ରୁଲ୍ ଇଟା କି $100 ହେଲା ପରେ ହିଁ ତମେ $1000 ବି କରନି କେ ଭାଇ, ତମେ $1000 କର, $5000 କର, $10,000 କର, ତମେ $1 ଲାଖ ବି କର, ହେଲେ ୟୁଟ୍ୟୁବ୍ର ରୁଲ୍ ଇଟା କି ତମର $100 ମିନିମମ୍ ହେବାର ଅଛି। ମିନିମମ୍ $100 ହେଲେ ଯାଇକିନା ମନ୍ଥଲି ତମରଟା ପେମେଣ୍ଟ ଆସିପାରବା। ଯଦି $100 ନେଇ ହୁଏ ତ ସେଟା ସେନ ହୋଲ୍ଡ ରହବା, ପଇସା ରହିଥିବା। ଯେନ୍ତା $100 ହେବା, ତେବେ ଯାଇକିନା ତମର ଆଡ଼ସେନ୍ସରୁ ତମର ଆକାଉଣ୍ଟକେ ୟୁଟ୍ୟୁବ୍ ବାଲେ ଟ୍ରାନ୍ସଫର୍ କରବେ। ତ ଏନ୍ତା କିଛି ୟୁଟ୍ୟୁବ୍ର ରୁଲ୍ ବି ଅଛେ। ବାକି ଇଟା ତମେ ଶୁନିକା ଡିମୋଟିଭେଟ୍ ନେଇ ହୁଅ କି ଭାଇ ୟୁଟ୍ୟୁବ୍ରୁ ଏତ୍କି କମ୍ ଇନକମ୍ ହେସି କେଁ? 6 ମାସ ନେ ଥରେ ଆସିଥିଲା 8000 କେତେ ଗୋଟେ, ଆଉ ଏବେ 6 ମାସ 7 ମାସ ପରେ ଫିର୍ ଥରେ 8000 କେତେ ଗୋଟେ, ବେଲେ 16-17 ହଜାର ଟଙ୍କା। ହେନ୍ତା ବି ନାଇଁ ଭାବ। ବହୁତ କିଛି ଅଛେ ୟୁଟ୍ୟୁବ୍ ନେ, ହେଲା। ୟୁଟ୍ୟୁବ୍ ନେ ବହୁତ କିଛି ଅଛେ। ଗୋଟେ ଗୋଟେ ଏବେ ତମେ ଭାବି 8000 ଟଙ୍କା ମୋକେ ଏଇଟା ୟୁଟ୍ୟୁବ୍ରୁ ଇନକମ୍ ହେଲା, ହେଲେ ମୁଇଁ ଯଦି ଏବେ ଗୋଟେ ସ୍ପନ୍ସରସିପ୍ ଏବେ ନେସି ବେଲେ ଗୋଟେ ସ୍ପନ୍ସରସିପ୍ର ଚାର୍ଜ 5000, 6000, 10,000 ତକ୍ ମୁଇଁ ନେଇଛେ ଗୋଟେ ଗୋଟେ ଭିଡ଼ିଓର ଚାର୍ଜ। ଗୋଟେ ଭିଡ଼ିଓ, ଗୋଟେ ଆପ୍ଲିକେସନ୍କେ ପ୍ରମୋଟ୍ କରବାର୍ ଲାଗି ଆମେ 5000 ଟଙ୍କା କେନ 8000 ଟଙ୍କା ବି ନେସୁ। ତ ହେନ୍ତା କିଛି ନାଇଁ ଭାବ ଭାଇ। ତମେ ଯଦି ହପ୍ତା ଗୋଟେ ବି ସ୍ପନ୍ସରସିପ୍ ନେବ, ଗୋଟେ ବି ପ୍ରମୋସନ୍ କରବ, ତ ଯଦି 5000 ଟଙ୍କା ବି ନେଲ, ତ 5 5 10,000 ହେଲେ 20,000 ଟଙ୍କା। 4 ହପ୍ତାନ 20,000 ଟଙ୍କା ତମେ ଇଜିଲି କମେଇ ପାରବ ସିର୍ଫ ପ୍ରମୋସନ୍ଟେ କରିକିନା। ଆଉ 2-3 ହଜାର ଭ୍ୟୁ ଯେନ୍ ମୋର୍ ଆସୁଛି, ଇ ଟାଇପ୍ନେ ଯଦି ଆସୁଛି ବେଲେ, ଆଉ ଯଦି ଲାଖ ଲାଖ ନେ ଭ୍ୟୁ ଆସୁଛି, 20,000 30,000 ଭ୍ୟୁ ଆସୁଛି, ତ ସେଇ ହିସାବରେ ତମର ଚାର୍ଜ ବି ବଢ଼ବା। ତ ଏଇଟା ବି ବୁଝବ, ହେଲା। ତ ବହୁତ ହି ମୁଁ ତମକେ ଡିମୋଟିଭେଟ୍ ନାଇଁ କରେ, ମୋଟିଭେଟ୍ ରହ। ମୁଇଁ ତ ୟୁଟ୍ୟୁବ୍ର ପଇସା କେବେ ଆସବା କାଣା ମୁଇଁ ଦେଖବାର୍ ବି ନାଇଁ ଭାଇ। କାମ କରବାର୍ ଅଛି। ତମର ଯେନ୍ ଭଲ ପାଇବାଟା ମିଲୁଛି କି ନାଇଁ, ସେଟା ମୋର୍ ଲାଗି ବହୁତ ବଡ଼ କଥା। ଆଉ ଯେନ୍ 8000 9000 ଟଙ୍କା, ସେଟା ବି ତମର ପ୍ୟାର ଭାଇ। ଯେତେ ଜାଦା ପ୍ୟାର ବଢ଼ବା, ସେତେ ଜଲ୍ଦି ପେମେଣ୍ଟ ଆସବା। ସେଥିନେ ମୁଇଁ କେବେ ବି ଦୁଃଖ ନାଇଁ ନା। ହେଲେ ଘର ଲୋକ କହେମି ତ ଘର ଲୋକ ଟିକେ ନାଇଁ ବୁଝନ୍ କି ସେମାନକେ ଲାଗ୍ସି କି ଆକ୍ଚୁଆଲି କହିଲି ମୁଇଁ କି ଏବେ ଆମ ବାପା ଏନ କହିଲି, ହେ ପାଖେ କହିଲି କି କେତେ ଆସଲା କହିଲା, ମୁଇଁ କହିଲି 8700 ଟଙ୍କା ଆସଲା। ତ କହିଲେ କି ହେ ଥରେ ବି ତ 8000 କେତେ ଆସିଥିଲା, ଏବେ ବି 8000 ଏକା ଆସଲା କେଁ? ବୋଲେ 6 ମାସ 7 ମାସ ପରେ 8000 ହିଁ ଇନକମ୍ ହେଲା କେଁ? ତ ମକେ ଲାଗଲା କି ତମକେ ରିଆକ୍ସନ୍ ନେଇ ଦେଖାଏ, ହେଥିର୍ ଲାଗି ଆକ୍ଚୁଆଲି ରିଆକ୍ସନ୍ ମୁଇଁ ନାଇଁ ଦେଖାବାର୍। ଯେବେ ଟିକେ ଅଧିକ ପେମେଣ୍ଟ ଯେତେବେଲେ ଆସବା, ଆମର ଟାର୍ଗେଟ୍ କାଣା ଅଛେ, 25K, 25,000 ପ୍ଲସ୍ ଯେତେବେଲେ ପେମେଣ୍ଟ ଆସବା, ତ ତାପରେ ଘର ରିଆକ୍ସନ୍ ଦେଖାମା। ବାକି ଏତ୍କି ଡିମୋଟିଭେଟ୍ ନେଇ ହୁଅ। ଆଉ ଘର ଲୋକ ତ ସପୋର୍ଟ କରସନ୍ ହିଁ ମକେ ଭାଇ। ବାକି ହେସି କିଛି କଥା ନାଇଁ, ସେ ଜାନସ କି ନାଇଁ। ତ ଏତ୍କି ପେମେଣ୍ଟ ଆସଲା। ଆଉ ବାକି ତମକେ ଦେଖାଇ ଦଉଛେ, ସ୍କ୍ରିନସଟ୍ ବି ତମେ ଦେଖିପାରୁଥିବ, "Dear customer, your account has a credit by transfer INR", ତମେ ଦେଖିପାରୁଥିବ 8766 ଟଙ୍କା, 8766 ଟଙ୍କା ଅନ୍ 22 ତାରିଖ 12 ମାସ 2023 ବାଇ ବ୍ୟାଙ୍କ। ଆଭେଲେବଲ୍ ବାଲାନ୍ସ ଏତ୍କି ଥିଲା, ଏତ୍କି ହଜାର 8766 ଟଙ୍କା ଆକ୍ଚୁଆଲି କ୍ରେଡ଼ିଟ୍ ହେଇଥିଲା ମୋର୍ ଆକାଉଣ୍ଟନେ, ହେଲା। ତ 66 ଟଙ୍କା ତ ଭାଇ ATMରୁ ନେଇ ବାହାରେ, ତ 8700 ଟଙ୍କା ମୁଇଁ ତମକେ ଗନିକିନା ଦେଖେଇଦେଲି। ତ ଆମ ସେକେଣ୍ଡ ପେମେଣ୍ଟଟା କେତେ ଆସିଥିଲା? 8766 ଟଙ୍କା। ଫାର୍ଷ୍ଟ ପେମେଣ୍ଟ କେତେ ଆସିଥିଲା? 8000 କେତେ ଗୋଟେ। ତ ଟୋଟାଲ୍ ଏତ୍କି ପେମେଣ୍ଟଟା ଆସିଥିଲା। ତ ଚାଲ, କିଛି ନାଇଁ ଭାଇ, ତମର ଏନ୍ତା ଭଲ ପାଇବାଟ ରହୁ, ସିର୍ଫ ତମର ଭଲ ପାଇବାଟ ରହୁ, ହେଲା। ଇନକମ୍ ଆଗେ ଆଗକେ ହେଇଯିବା ନା, ମୁଇଁ ଜାନିଛେ। ସିର୍ଫ ତମର ଏନ୍ତା ଭଲ ପାଇବାଟ ରହୁ। ଯେତେ ଭଲ ପାଇବାଟ ଦଉଛ ସେତ୍କି ହିଁ ମୋର୍ ଲାଗି କାଫି ହେ। ବାକି ଇ ପଇସା ମ୍ୟାଟର୍ ନେଇ କରେ ଏଇ ଟାଇମ୍ନେ, ପଇସା ଲାଗି ସବୁ କିଛି ଭାଇ, ହେଲେ ତମର ଭଲ ପାଇବା ଜାଗାନେ ପଇସା ବହୁତ ଛୋଟ ହେ ଦେଖବାକେ ଗଲେ। ତ ସେ ଯେନ୍ ଭଲ ପାଇବାଟା ଅଛି ସେଟା ହିଁ ଦିଅ, ବାକି କିଛି ମୁଇଁ ନେଇ ମାଗବାରେ। ବାକି ଯାହା ବି ହଉଛି, ଯାହା ବି ଲୋକ୍ ଆଗେ କେନ୍ସି କିଏ ନାଇଁ ଜାଣିପାରୁଥି, ଆଜକି ଯେ ଗୋଟେ ବି ଜାଣିପାରୁଛି, ସେଟା ମୋର୍ ଲାଗି ବହୁତ ବଡ଼ ଗୋଟେ ଭାଗ୍ୟର କଥା ଭାଇ, ସେଟା ବଡ଼ କଥା ହେ, ଆଉ କିଛି ନାଇଁ ହେ। ଆଉ ଇ ଘର୍ ବନାବାର୍ ନାଇଁ ବି ସେ ତମର୍ ଭଲ ପାଇବାର୍ ଯୋଗୁଁ ବୋଲିକିନା ଇନ ବି କିଛି ମୋର୍ 20-30% ଇନ ବି ତମର୍ ଦ୍ୱାରା ହିଁ ଇନ କିଛି ଲଗେଇ ପାରିଛେ, ତ ସେଟା ବି ବହୁତ ବଡ଼ କଥା ହେ। ତ ଚલો ଭାଇ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକେ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ଆଉ ପିକନିକ୍ ଫିକନିକ୍ ବି ଯିବାର ଅଛି, ସେନ ବ୍ଲଗ୍ ବି ଆନମା। ଘରର କାମ ଟି ଚାଲିଛେ, ତମେ ଦେଖିପାରୁଛ ହେ। ତ ଦେଖୁଛ, ଭିଡ଼ିଓ ବନାବା ଲାଗି 2 ଦିନ ଛାଡ଼ିକିନା ଭିଡ଼ିଓ ବନଉଛେ, ତ ତମେ ନିଜେ ଭାବି ପାରୁଥିବ ଭାଇ, କାମ କେନ୍ତା କରବାକେ ପଡୁଛେ ଘରର ଲାଗି। ଘର ଥରେ ହେଇଯାଉ, ତାପରେ ତମର ଭାଇ ଫୁଲ୍ ଫୋକସ୍ ସାଙ୍ଗେ ୟୁଟ୍ୟୁବ୍ କରବା। ଆଉ ଯେନ୍ ଆମର୍ ଟାର୍ଗେଟ୍ ଅଛି 25,000ର, ଫାର୍ଷ୍ଟ ଯେତେବେଲେ ପେମେଣ୍ଟ ଆସବା 25,000ର, 25,000 ପ୍ଲସ୍, ତାପରେ ଘରର ବି ରିଆକ୍ସନ୍ ନେମା, ତ ସେଟା ବି ତମକେ ଦେଖାମି। ତ ବାକି ଚାଲ ଭାଇ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକେ ଲାଇକ୍ କରିଦିଅ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ଯେ ମନକେ ଡାଉଟ୍ ଲାଗ୍ସି ୟୁଟ୍ୟୁବ୍ରୁ ପେମେଣ୍ଟ ନେଇ ଆସେ, ୟୁଟ୍ୟୁବ୍ରୁ ଇନକମ୍ ନେଇ ହୁଏ, ବେକାର କାଜେ ଲୋକ ଭିଡ଼ିଓ ବନାସନ୍, ତ ସେ ମନକେ ଇ ଭିଡ଼ିଓ ଦେଖେଇଦେବ, ୟା ଫିର୍ ଇ ଭିଡ଼ିଓ ଦେଖାବ, ତାର ସାଙ୍ଗେ ସାଙ୍ଗେ ମୋର୍ ଫାର୍ଷ୍ଟ ପେମେଣ୍ଟ ଭିଡ଼ିଓ ବି ଦେଖେଇଦେବ, ତ ସେମନକେ ଟ୍ରଷ୍ଟ ଲାଗ୍ବା। ଆଉ ସେ ଭିଡ଼ିଓ ଦେଖିକିନା ଯେତେ ଲୋକ ଷ୍ଟାର୍ଟ କରିଥିଲେ, ଆଉ ଯଦି ଇ ଭିଡ଼ିଓ ଦେଖିକିନା ପାଞ୍ଚ ଲୋକ ବି ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରବେ, ତ ମୋକେ ଲାଗ୍ବା କି ଇ ଭିଡ଼ିଓର ମକସଦ ପୁରା ହେଲା। ଯାହା ମୋର୍ ମୋଟିଭ୍ ଥିଲା କି ଲୋକେ କିଛି ଗୋଟେ ମୋଟିଭେସନ୍ ଦେବା ଲାଗି, କିଛି ଗୋଟେ ମୋଟିଭେଟ୍ କରବାର୍ ଲାଗି, ସେଟା ଯଦି ପାଞ୍ଚ ଲୋକ ବି ଯଦି ଇ ଭିଡ଼ିଓ ଦେଖିଲା ପରେ ଯଦି ଚ୍ୟାନେଲ୍ ଷ୍ଟାର୍ଟ କରବେ, ତ ସେଟା ମୋର୍ ଲାଗି ଆଚିଭମେଣ୍ଟ ହେ। କାଏଁ କି ମୋର୍ ଲାଗି ବୋଲିକିନା କିଏ ଗୋଟେ ଷ୍ଟାର୍ଟ କଲା, ତ ସେଟା ମୁଇଁ ଭାବିଏ। ଦେଖେଇଦେଲି ଭାଇ ସବୁ କିଛି। ତମର ଭାଇ କେବେ କାଏଁ ଜିନିଷ୍ ଠକବାକେ ମୁଇଁ ନାଇଁ ଚାହେଁ, ଯାହା ବି ରହିସି ସେଟା ଖୁଲମ ଖୁଲା ମୁଇଁ ଦେଖେଇ ଦେସି। ବାକି ଲୋକ୍ କହେସନ୍ କି ନେଇ ଦେଖାଯାଏ, ୟୁଟ୍ୟୁବ୍ ପେମେଣ୍ଟକେ ନେଇ ଦେଖାଅନ୍, ସେଟା ନେଇ କରନ୍। ଭାଇ, ତମର ଭାଇ ତ ଦେଖଉଛେ, କେବେ କାଏଁ ହଉଛି କି କେବେ ନେଇ ହେବା। ତ ଚାଲ, ବହୁତ କଥା ନେଇ କହନା, ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।